ବିଜେଡି ନେତାମାନଙ୍କର ସାହସ କାହା ପାଖରେ ଆଜ୍ଞା ବନ୍ଧା ପଡ଼ିଯାଇଛି?
କିଏ ପଡି ସେ କହିବେ, ସେ କାହା ସହିତ ବନ୍ଧା ପଡ଼ିଛନ୍ତି ସେମାନେ କହିବେ।
ଆଜ୍ଞା ଶ୍ରୀଯୁକ୍ତ ମଲ୍ଲିକ, ବଦ୍ରି ପାତ୍ର ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ଦେବାଶିଷ ସାମନ୍ତରାୟ, ଏମାନେ ସମସ୍ତେ କହୁଛନ୍ତି ଯେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି ନବୀନ ବାବୁ, ଇଏ ଦଳର, ଓଡ଼ିଶାର, କିନ୍ତୁ ଗୋଟେ କୋଟେରୀ ଚଲାଉଛି। ଏବଂ ଯୋଉ କଥା ପାଣ୍ଡିଆନ ବାବୁ ରାଜା ସ୍ୱାଇଁଙ୍କୁ କହିଲେ, "I am down but not out", ଏକଥା ବି ଆସୁଛି। ତ କୋଉଠି ନା କୋଉଠି ପାଣ୍ଡିଆନ ସନ୍ନ୍ୟାସ ନେଇନାହାନ୍ତି?
ମୋର ଅନ୍ୟମାନଙ୍କ ବିଚାର ଭିନ୍ନ, ମୋ ବିଚାରଟା ଭିନ୍ନ। ମୁଁ ବ୍ୟକ୍ତିଗତ ଚାହେଁ, ଆମେ ଯୋଉ ଆସିଥିଲୁ ରାଜନୀତି ଇଏ, ଆମେ ଗୋଟେ ସୋସିଆଲ ପାର୍ଟିରୁ ଆସିଥିଲୁ, ଅନ୍ୟ କଥା ଆସିଥିଲୁ, ଆମେ ଓଡ଼ିଶାର କିଛି ବିକାଶ ହଉ। ନବୀନ ବାବୁ ଯେତେବେଳେ ପ୍ରଥମେ ମତେ ଡାକିକି ନେଲେ, ମୁଁ, ଯୋଗୀ ବାବୁ ଆଉ ବ୍ରଜ ତ୍ରିପାଠୀ, ଆମେ ତିନି ଜଣଙ୍କ ଯାଇଥିଲୁ। ସେ କହିଲେ, ମୁଁ ଗରିବ ଲୋକଙ୍କ କାମ କରିବାକୁ ଚାହୁଁଛି, ଆପଣମାନେ ଗରିବ ଲୋକଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଆମକୁ ଆସନ୍ତୁ। ତାପରେ ଆମକୁ ପାର୍ଟିରେ ମିଶେଇଲେ ଏବଂ ମତେ ଡାକିକି, ଆମେ ଗରିବ ଲୋକ କାମ କରୁଥିଲୁ, ମତେ ଟିକେଟ ଦିଆହେଲା କେନ୍ଦୁପତ୍ର ତରଫରୁ। ମତେ ଏମିତି ମୁଁ ଟିକେଟ ଆପ୍ଲାଏ କରିଥିଲି, ମତେ ଗୋଟେ କେନ୍ଦୁପତ୍ର ତରଫରୁ ମତେ ଟିକେଟ ଦିଆଗଲା। ସେତେବେଳେ ଆମେ ସେଇ କାର୍ଯ୍ୟକ୍ରମରେ ଆସିଥିଲୁ। ସେତେବେଳେ ଦେଖିଲୁ ପାର୍ଟି ଏବେ ଯୋଉ ଆଦର୍ଶ, ଯୋଉ ତାଙ୍କୁ ମାଣ୍ଡେଟ ଦିଆହେଇଥିଲା ଯେ ବିରୋଧ ଏତେ 51 ଲୋକ ଦିଆହେଇଛି, ଏମଏଲଏ ଆସିଛନ୍ତି, ଗୋଟେ ଭଲ ଭାବରେ ଅପୋଜିସନ କାମ କରିବା କଥା, ସେଇ ହିସାବରେ କାର୍ଯ୍ୟକ୍ରମ ହଉନି। ଏବେ ଆପଣମାନେ ଆଲୋଚନା କରୁଛନ୍ତି, ଲୋକ ଆଲୋଚନା କରୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି। ମୁଁ ସେଇ କଥା, ଆପଣ ଯାହା କରୁଛନ୍ତି ମୁଁ ସେଇ କଥା କହୁଛି। ମୁଁ ଗୋଟେ ଅଲଗା କଥା କିଛି କହୁନି, ମୁଁ ସେଇ କଥା ବାରମ୍ବାର କହୁଛି। ତେଣୁ ମୁଁ କହିଥିଲି ଯେ ମୁଁ ଯେହେତୁ କରୁନାହିଁ, ମୁଁ ଦୂରେଇ ରହିଛି କାର୍ଯ୍ୟକ୍ରମରୁ। ମୁଁ ଦୂରେଇ ରହିଥିଲି, ମୁଁ ଦେଖିଲି ଦୂରେଇ ରହିଛି କିଛି ଲାଭ ନାହିଁ, ସେ କାହିଁ ରହିବା, ସେ ଦଳ ବିଷୟରେ କିଏ ସବୁ ବାରମ୍ବାର ପଚାରିବ। ମୁଁ ତେଣୁ ଇସ୍ତଫା ଦେବା କଥା। ମୁଁ ସକାଳୁ ଇସ୍ତଫା ଦେଇଦେଇକିରି ଦେଲା ପରେ ଏଇ ଦେଖିଲି, ମିଡିଆ ଦେଖିଲି, ମତେ ସସ୍ପେଣ୍ଡ କରିଛି। ମୋ କତିକି ବୋଧେ କିଛି ମୋ ହ୍ୱାଟ୍ସଆପ୍ ପଠେଇ ନାହାନ୍ତି କି ମତେ କିଛି ପଠେଇ ନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ଇସ୍ତଫା ପତ୍ର ଆପଣ କାହାକୁ ଦେଇଥିଲେ ଏବଂ ଇସ୍ତଫା ପତ୍ର ଦବା ପରେ ନବୀନ ବାବୁ କିଏ କଲ୍ କରିଥିଲେ?
ମୋ ପାର୍ଟି ପ୍ରେସିଡେଣ୍ଟ ପାଖକୁ ପଠେଇ ଦେଇଛି ମୋ ହ୍ୱାଟ୍ସଆପରେ, ଆଉ ଆପଣଙ୍କର ଦେବୀ ମିଶ୍ର ପାଖକୁ, ଆମର ଜିଲ୍ଲା ସଭାପତି ପାଖକୁ, ତିନି ଜଣ ପାଖକୁ ପଠେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।